ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ବର୍ଷା ହଉ, ଖରା ହଉ, ଶୀତ ହଉ, ଯେକୌଣସି ଋତୁ ହଉ ନା କାହିଁକି, ଯଦି ଟିକେ ବୁଦ୍ଧି ଦ୍ୱାରା ଆଉ ଟିକେ ଟେକ୍ନିକ୍ ଦ୍ୱାରା ଆମେ କାମ କରିବା, ଆମ କାମ ବହୁତ ସହଜ, ଶୀଘ୍ର ଆଉ ସରଳ, ସୁନ୍ଦର ହେଇପାରିବ। ତ ସେମିତି କିଛି ଆଜି ମୁଁ ଟିପ୍ସ ନେଇକିନା ଆସିଛି, ଯାହାଦ୍ୱାରା କି ଆପଣମାନଙ୍କର କାମ ସହଜ, ସରଳ ଆଉ ସୁନ୍ଦର ହେଇପାରିବ। ତ ଚାଲନ୍ତୁ, ଡେରି ନ କରିକି ଆଗକୁ ବଢ଼ିବା ଆଉ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି ଆଉ ଘରୋଇ ଜିନିଷରେ ଆପଣମାନେ କେତେ କାମକୁ ନିଜର ସୁନ୍ଦର କରିପାରୁଛନ୍ତି, ସରଳ କରିପାରୁଛନ୍ତି, ପଇସା ବି ବଞ୍ଚେଇ ପାରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜିର ଟିପ୍ସରେ ଅଛି। ଯଦି ଭଲ ଲାଗେ ମୋ ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ନୂଆ ଥିଲେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ମୋର ମୁଁ ହେୟାର ଷ୍ଟ୍ରେଟନର୍ ନେଇଛି। ତ ନର୍ମାଲି ଆଜିକାଲି ସମସ୍ତେ ଏଟାକୁ ୟୁଜ୍ କରୁଛନ୍ତି। ତ ଯେଉଁମାନେ ବି ୟୁଜ୍ କରୁନାହାନ୍ତି, କିଣିବା ପୂର୍ବରୁ କ'ଣଟା ପ୍ରୋବ୍ଲେମ୍ ଆମକୁ ଫେସ୍ କରିବାକୁ ପଡ଼େ ଏଇଟା ୟୁଜ୍ କଲେ, ତ ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ତ ନର୍ମାଲି ଏଇଟା ଯେହେତୁ ଗୋଟେ ହିଟ୍ ଆଇରନ୍ଟା, ଆମେ ଯେତେବେଳେ ଚୁଟି ଷ୍ଟ୍ରେଟ୍ କରୁ ତ କ'ଣ ହୁଏ ନା, ଆମର ଯେଉଁଠି ବି ଲାଗିକିନା ଏମିତି ରେଡ଼୍ ପୁରା ହେଇଯାଏ, ବେକଠି ହଉ କି ପିଠି ପାଖରେ ହଉ କି ହାତ ଏମିତି ହଉ, ବେଳେବେଳେ ବି ମାନେ ରେଡ଼୍ ହେଇଯାଏ। ତ ତାକୁ ଆମକୁ ଜଲ୍ଦି ଯଦି ଠିକ୍ କରିବାକୁ ପଡ଼େ, ତାହେଲେ ଆମେ କ'ଣ କରିବା? ଏମିତି ତ ବହୁତ ସାରା ମେଡ଼ିସିନ ମିଳେ, କିନ୍ତୁ ଘରେ ବି ଏମିତି କିଛି ଜିନିଷ ଅଛି ଯାହାଦ୍ୱାରା କି ଆମେ ଏଇଟାକୁ ପୁରା ଠିକ୍ କରିପାରିବା। ତ ଚାଲନ୍ତୁ, ଘରେ କେଉଁ ଜିନିଷ ଦ୍ୱାରା ଠିକ୍ ହେଇପାରିବ ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ତ ଦେଖନ୍ତୁ, ଏଇଟା ଗିନାରେ କ'ଣ ଅଛି? ତ ଆପଣମାନେ କ'ଣ ଭାବୁଛନ୍ତି, ଏଇଟା ସୋରିଷ ତେଲ ହେଇଥିବ କି ଜଡ଼ା ତେଲ ହେଇଥିବ କି କ'ଣ ହେଇଥିବ? ଆକ୍ଚୁଆଲି ଏଇଟା ହେଉଛି ହନି, ମାନେ ମହୁ, ଯେଉଁଟାକି ଆମ ଘରମାନଙ୍କରେ ସମସ୍ତଙ୍କ ଘରେ ଥାଏ। ନର୍ମାଲି ଥଣ୍ଡା କାଶ ହେଲେ ଆମେ ଏଟାକୁ ଖାଇଥାଉ ଆଉ ବହୁତ ସାରା ଜିନିଷରେ ପଡ଼ିଥାଏ, ବହୁତ ପୂଜାରେ ବି ଲାଗିଥାଏ। ତ ଯେହେତୁ ଏଇଟା ବହୁତ ଥଣ୍ଡା ଆଉ ଆଣ୍ଟିଅକ୍ସିଡେଣ୍ଟ ଥାଏ, ତ ସେଥିପାଇଁ ଆପଣମାନଙ୍କର ଯେଉଁଠି ବି ଏଇଟା ଲାଗିଯାଉଛି, ମାନେ ଷ୍ଟ୍ରେଟନର୍ କଥା ମୁଁ କହୁଛି, ତ ସବୁ ଜିନିଷ ପାଇଁ ଅଲଗା ଅଲଗା ଉପଚାର ଥାଏ, ମାନେ ସବୁ ରୋଗର। ତ ୟା ପାଇଁ ଏଇଟା ହେଉଛି ଠିକ୍, ମାନେ ଷ୍ଟ୍ରେଟନର୍ର ଯଦି ଚେଙ୍କି ହେଇଯାଇଛି, ତାହେଲେ ଆପଣମାନେ ଏଇଟା ୟୁଜ୍ କରନ୍ତୁ କି ବହୁତ ବେନିଫିଟ୍ସ ପାଇବେ। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ବହୁତ ମାନେ ପିଲାମାନେ ମାନେ ଏହାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ଆଉ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ହୁଅନ୍ତି। ତ ଆମେ ତ ଛୋଟବେଳେ ବହୁତ ଅସୁବିଧାରେ ମାନେ ଏଇ ପ୍ରକାର ପ୍ରୋବ୍ଲେମର ସମ୍ମୁଖୀନ ହୋଇଥିଲୁ। ମାନେ ଏମିତି କ'ଣ ହୁଏ ନା, ପେଜ୍ ବହି ଗୁଡ଼ାକ ଯେହେତୁ ବହୁତ ମୋଟା ମୋଟାଟା ତ ପତଲା ଅଛି, କିନ୍ତୁ ବହୁତ ଗୁଡ଼ା ମୋଟା ମୋଟା ହେଇଥାଏ, ତ ବହି ଗୁଡ଼ାକ ଏମିତି ଛାଡ଼ିଯାଏ। ଆଉ ଏମିତି ନର୍ମାଲି ଅଠା ତ ଏବେ ସବୁଆଡ଼େ ମିଳିଲାଣି। ତ ଏମିତି ଅଠା ଯଦି ଘରେ ନାହିଁ, ତ ଏବେ ତ ସବୁଆଡ଼େ ଦୋକାନ ବଜାର ହେଇଗଲାଣି ନା, ଆଗରୁ ନଥିଲା। କିନ୍ତୁ ଆମେମାନେ ଯେତେବେଳେ ପଢ଼ୁଥିଲୁ, ଫାଷ୍ଟ ଫାଷ୍ଟ ମାନେ ନୂଆ ନୂଆ ସ୍କୁଲ ଯାଉଥିଲୁ, ତ କେଉଁ ଟିପ୍ସ ଗୁଡ଼ା ଆପଣାଉଥିଲୁ, ତ ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ଅଟା ଥିବ, ତ ନିହାତି ସବୁବେଳେ ଅଟା ଥାଏ ଘରେ। ତ ଆମେ ବାସ୍ ଅଟାକୁ ଏମିତି ନେଇଯାଉ ଆଉ ସେଥିରେ ଗୋଟେ ଜିନିଷ ଆଡ଼୍ କରିକିନା ବାସ୍ ଅଠା କରିକି ଲଗେଇ ନେଉ, ଆଉ ସେଟା ପୁରା ଫେଭିକଲ୍ ହଉ କି ଫେଭିକ୍ୱିକ୍ ହଉ, ପୁରା ଚିପକିକିନା ରହେ। କେବଳ ପେପର ଗୁଡ଼ିକୁ ଆପଣମାନେ ଏଥିରେ ଲଗେଇ ପାରିବେ। ତ ଆପଣମାନେ ଖାଲି ନର୍ମାଲ୍ ୱାଟର୍ ଟିକେ ଏଥିରେ ମିଶାଇ ନେବେ ଆଉ ପୁରା ବହଳିଆ ବହଳିଆ କରିନେବେ, ବେଶୀ ତାକୁ ତ ଦେଖନ୍ତୁ, ଏଇଟା ମୋର ଏବେ ପୁରା ପେଷ୍ଟଟା ପୁରା ରେଡ଼ି ହେଇଯାଇଛି।
ପାଣିଆ କରିବେନି ଆପଣମାନେ ବେଶୀ।
ଆପଣମାନେ ଚାହିଁଲେ ତାକୁ ଗରମ ପାଣି ବି ଦେଇପାରିବେ, କିନ୍ତୁ ନର୍ମାଲି ମୁଁ ଯେହେତୁ କହିଛି ଆମେ ସାଙ୍ଗେ ସାଙ୍ଗେ କେମିତି ଏହାର ମାନେ ଟିପ୍ସଟା ଆପ୍ଲାଏ କରିପାରିବା, ସାଙ୍ଗେ ସାଙ୍ଗେ କାମଟାକୁ ଠିକ୍ କରିପାରିବା, ମାନେ ପିଲାମାନଙ୍କ ବହି ହଉ କି ଆପଣମାନଙ୍କର ବହି ହଉ, ତ ବାସ୍ ତାକୁ ଏମିତି ପେଷ୍ଟ କରିଦେଇକି ଆପଣମାନେ ଲଗେଇଦେବେ ଆଉ ତାକୁ ବାସ୍ ଫ୍ୟାନ୍ରେ ଶୁଖେଇ ନେବେ। ଦେଖିବେ କୌଣସି ଅଠାଠୁ ବି କମ୍ ନାହିଁ। ଦେଖିଲେ ତ ମାନେ ଘରେ ଯେଉଁ ଜିନିଷଟା ଆମେ ୟୁଜ୍ କରୁଛେ ତା'ର ବହୁତ ସାରା ୟୁଜ୍ ଅଛି। ତ ଆପଣମାନେ ଡେଲି ଯଦି ମୋ ଭିଡ଼ିଓ ଦେଖିବେ, ତାହେଲେ ବହୁତ ମାନେ ଗୋଟେ ଜିନିଷର ବହୁତ ସାରା ୟୁଜେସ୍ ପାଇପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କ ପାଇଁ ବହୁତ ଲାଭଦାୟକ ଆଉ ତାଙ୍କ ପିଲାମାନଙ୍କ ପାଇଁ ବି, ମାନେ ଯେକୌଣସି ବର୍ଗର ପିଲା ଛୋଟଠୁ ବଡ଼ ଯାଏଁ ସମସ୍ତେ ଏଟାକୁ ୟୁଜ୍ କରିପାରିବେ, କାରଣ ଘରେ ଅଟାଟା ସବୁବେଳେ ଆଭେଲେବୁଲ୍ ଥାଏ ଆଉ ପାଣିଟା ବାସ୍ ଆଣିକି ଆମକୁ ମାନେ ଗୋଳିକିନା ଲଗେଇବାର ଅଛି। ତ ଦେଖିଲେ ତ କେତେ ସୁନ୍ଦର ଟିପ୍ସଟା। ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ମୁଁ କେମିତି ଲଗାଉଛି ଆପଣମାନେ ଦେଖି ନିଅନ୍ତୁ, ବାସ୍ ଟିକେ ଟିକେ ଦେଇକିନା ଆପଣମାନେ ଲଗେଇ ନେବେ। ତ ଯଦି ଆପଣମାନଙ୍କ ଘର ପାଖରେ ଦୋକାନ ନାହିଁ, ତାହେଲେ ଆପଣମାନେ ଯାଇପାରୁନାହାନ୍ତି, ତାହେଲେ ଏମିତି ଆପଣମାନେ କରିନିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏବେ ଚିପକି ଯାଇଛି, ମାନେ ଆମର ଘର ତିଆରି ଅଠାଟା, ହୋମମେଡ଼୍ ଅଠାଟା। ତ ଏମିତି ଆପଣମାନେ ଆଉ ଟିକେ ଖାଲି ଶୁଖେଇ ନେବେ, ଦେଖିବେ ପୁରା ଲାଗିକିନା ରହିଯିବ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ମୁଁ ଏଠି ଡାଲି ନେଇଛି କିଛି, ମାନେ ରାସନ ସାମାନ ଆମର ଆସିଥିଲା, ତ ଡବାରେ ଭର୍ତ୍ତି କରିବା ପାଇଁ ନେଇଛି। କିନ୍ତୁ କ'ଣ ହେଉଛି ନା, ଆପଣମାନେ ଲକ୍ଷ୍ୟ କରୁଥିବେ ତଳେ ଏମିତି ଢାଳି ଯାଉଛି। ତ ପୁଣି ଆମେ ତାକୁ ଡବାରେ ଭର୍ତ୍ତି କରିବା, ପୁଣି ତାକୁ ତଳୁ ଗୋଟେଇକିନା ସେଥିରେ ଥୋଇବା, ତ ବହୁତ ଝିଞ୍ଝଟର କାମ ହେଇଥାଏ। ତ ସେଥିରୁ କେମିତି ଆପଣମାନେ ମୁକ୍ତି ପାଇବେ, ତ ତାର ଗୋଟେ ବଢ଼ିଆ ଟିପ୍ସ ମୁଁ ଆଜି ନେଇକିନା ଆସିଛି, ମାନେ ଘରେ ଯେଉଁ ଜିନିଷଟାକୁ ଆପଣମାନେ ଫୋପାଡ଼ି ଦେଉଛେ ତାକୁ ୟୁଜ୍ କରିକିନା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ପେପରଟେ ନେଇଛି, ଟିକେ ମୋଟା ସାଇଜ୍ ପେପର ଆପଣମାନେ ନେବେ, ନହେଲେ ନାହିଁ।
ଯେଉଁ ଆପଣମାନଙ୍କ ଘରକୁ ଇନଭିଟେସନ୍ କାର୍ଡ଼ ଆସୁଥିବ, ମାନେ ମ୍ୟାରେଜ୍ କାର୍ଡ଼ ଗୁଡ଼ାକ, ତ ତା ଖୋଳକୁ ବି ଆପଣମାନେ ନେଇପାରିବେ ଆରାମସେ। ତ ଦେଖନ୍ତୁ, ମୁଁ ଏଠି ଗୋଟେ ନେଇଛି, ମୋର ଗୋଟେ ପେପରଟେ ଥିଲା, ମୋଟା ପେପରଟେ। ତ ତାକୁ ଏମିତି କାହାଳି ଭଳି ଆପଣମାନେ ରଖିନେବେ। ରଖିନେଇକି ଆପଣମାନେ ଦେଖନ୍ତୁ, ମୁଁ ଏବେ ଡାଲିଟାକୁ ଭର୍ତ୍ତି କରିବି, ସେଇଟା ହେଉଛି ନା ନାହିଁ। ତ ଦେଖନ୍ତୁ, ଡାଲି ଗୁଡ଼ା କେତେ ଆରାମସେ ପଶିଯାଉଛି। ଆଉ ସେମିତି କିଛି ଯେତେ ପରିମାଣରେ ଆମର ତଳେ ଗଳି ପଡ଼ୁଥିଲା ଡାଲି ଗୁଡ଼ାକ, ତ ସେମିତି ଜମା ବି ଆଉ ପଡ଼ିବନି। ଆଉ ଆପଣମାନଙ୍କୁ କାମଟା ଦି କାମ ହେବନି, କାମଟା ଗୋଟେ କାମ କିମ୍ବା ହାଫ୍ କାମ ହେଇଯିବ। ତ ଦେଖିଲେ ତ ଗୋଟେ କାଗଜର ବି କେତେ ଉପକାରିତା ଆମ ଲାଇଫ୍ରେ ହେଇପାରୁଛି। ତ କୌଣସି ଜିନିଷକୁ ଫୋପାଡ଼ିବା ପୂର୍ବରୁ ନିହାତି ମାନେ ମୁଁ କହିବି କି 2ରୁ 4 ଥର ଚିନ୍ତା କରନ୍ତୁ, ତାପରେ ଆପଣମାନେ ତାକୁ ଫୋପାଡ଼ିବେ କି ନାହିଁ କି ଭାବିବେ। ତ ଚାଲନ୍ତୁ, ଆହୁରି ଆଗକୁ ଗୋଟେ ବଢ଼ିଆ ଟିପ୍ସ ଅଛି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ତ ଦେଖିଲେ କାହାଳିଟା କେତେ ସୁନ୍ଦର ବି ଲାଗୁଛି। ଆପଣମାନେ ଏମିତି ଗୋଟେ ପେପର ରଖିଲେ ବିଭିନ୍ନ ପ୍ରକାର ଜିନିଷ ଏଥିରେ ଡାଲି ହେଉ, ସୁଜି ହେଉ, ଯାହା ବି ହେଉ, ଆପଣମାନେ ମାନେ ଚିନି ବି ହେଉ, ତ ଆପଣମାନେ ପୂରେଇ ପାରିବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଏଇଟା ଖାସ୍ କରି ଗୃହିଣୀମାନଙ୍କ ପାଇଁ। ତ ଏଇଟା ମୁଁ ଘରେ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଲୁଗା ଯେତେବେଳେ ଆପଣମାନେ ଶୁଖାଉଛନ୍ତି, ମାନେ ଛୋଟ ଛୋଟ ସାର୍ଟ ମୁଁ କହୁଛି, ମାନେ ପିଲାମାନଙ୍କ କଥା, ବଡ଼ ବଡ଼ ଲୁଗା ତର ପ୍ରୋବ୍ଲେମ୍ ହୁଏନି, କିନ୍ତୁ ସାର୍ଟ ଗୁଡ଼ିକରେ ଏମିତି ପ୍ରୋବ୍ଲେମ୍ ହୁଏ। ଆମେ ଯେତେବେଳେ ଗୋଟେ କ୍ଲିପ୍ ସେଥିରେ ଲଗେଇ ଦେଇକି ଆସୁ, ତ କ'ଣ ହୁଏ ନା, ଯେତେବେଳେ ପବନଟା ହୁଏ, ସାର୍ଟ ଗୁଡ଼ିକ ଏମିତି ଓଲଟି ପଡ଼େ। ଓଲଟି ପଡ଼ିକିନା ମାନେ ଏମିତି ତଳକୁ ଖସି ପଡ଼େ, ଯାହାଫଳରେ କି ଆମର ଡ୍ରେସ୍ ଅସନା ହେଇଯାଏ, ଆମକୁ ଆଉ ଥରେ ଧୋଇକି ସଫା କରିବା ପାଇଁ ପଡ଼ିଥାଏ। କିନ୍ତୁ ସେଥିରୁ କେମିତି ଆପଣମାନେ ମୁକ୍ତି ପାଇବେ, ଏଥିରେ ଆମର ଟିକେ ଅଧିକ ପରିମାଣରେ କ୍ଲିପ୍ ଲାଗିବ, କିନ୍ତୁ ଆପଣଙ୍କର ଡ୍ରେସ୍ ଗୁଡ଼ାକ ନିହାତି ଭାବରେ ସେଫ୍ ରହିବ। କାରଣ ମୁଁ ଏ ଟିପ୍ସଟା ସବୁବେଳେ ୟୁଜ୍ କରେ, ଅଧିକ କ୍ଲିପ୍ ଦରକାର ପଡ଼ୁନା କାହିଁକି। ତ ଦେଖନ୍ତୁ, ଆପଣମାନେ କ୍ଲିପ୍ ଗୁଡ଼ିକୁ କେମିତି ଲଗେଇବେ। ତ 2ଟା କ୍ଲିପ୍ ନେବେ, ଏପଟରେ ଗୋଟେ, ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ଆଉ ସେପଟରେ ଗୋଟେ ଲଗେଇଦେବେ। ଦେଖିବେ ଆପଣମାନଙ୍କ ଯେତେ ପବନ ହେଉ, ଆଉ ଅଧିକ ପବନ କଥା ମୁଁ କହୁନି, କିନ୍ତୁ ନର୍ମାଲି ଏବେ ଯେଉଁ ପବନଟା ଆମର ହେଉଛି, ଡ୍ରେସ୍ ଗୁଡ଼ାକ ସବୁ ତଳେ ପଡ଼ିଯାଉଛି। ତ ଛାତ ଉପରେ ଯଦି ବି ଆପଣମାନେ ଲୁଗା ଶୁଖିବା ପାଇଁ ଦେଇକି ଆସୁଛନ୍ତି, ତ ଏମିତି କ୍ଲିପ୍ ନିହାତି ଲଗେଇକିନା ଆସନ୍ତୁ। ଦେଖିବେ ଆପଣମାନେ 4ଟା ବେଳକୁ ଗଲା ଯାଏଁ ବି ଆପଣମାନଙ୍କ ଲୁଗା ଗୁଡ଼ିକ ଏମିତି ଶୁଖୁଥିବ, ଜମା ବି କୁଆଡ଼େ ଯାଇନଥିବ, ଆପଣମାନଙ୍କୁ ଆଉ ଛାତ ଯାକ ଖୋଜିବା ପାଇଁ ବି ପଡ଼ିବନି। ତ ଦେଖିଲେ ତ ଗୋଟେ ଛୋଟ ଟିପ୍ସ ଦ୍ୱାରା ଆପଣମାନଙ୍କର କେତେ ଦିନର ଟେନସନ୍ ଦୂର ହୋଇଗଲା। ତ ଚାଲନ୍ତୁ, ଆପଣମାନେ ଏମିତି କପଡ଼ା ଶୁଖାନ୍ତୁ ଆଉ ଆପଣଙ୍କ କପଡ଼ା ଗୁଡ଼ିକୁ ବି ସେଫ୍ ରଖନ୍ତୁ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା।
ଆଜିର ଲାଷ୍ଟ ଟିପ୍ସ ଗୋଟେ ବହୁତ ବଢ଼ିଆ ଟିପ୍ସ ଆଜି ଆପଣମାନଙ୍କ ପାଇଁ ଅଛି। ମାନେ ଏଟାରେ ଆପଣମାନଙ୍କର ବହୁତ ସମୟ ବଞ୍ଚିବା ସହିତ ଆପଣମାନଙ୍କର ବହୁତ ଜିନିଷ ୱେଷ୍ଟ ଓଭର ବି ବଞ୍ଚିବ। ତ ଚାଲନ୍ତୁ, ମୁଁ ଆଗ ନର୍ମାଲି ସମସ୍ତେ ଯେମିତି ରୁଟି ବନାନ୍ତି, ମୁଁ ଆଗ ସେମିତି ଆପଣମାନଙ୍କୁ ରୁଟି ବନେଇକି ଦେଖାଉଛି। ତ ଆପଣମାନେ ଭିଡ଼ିଓ ଟିକେ ଆଗକୁ ଦେଖନ୍ତୁ, ସ୍କିପ୍ କରିକି ଜମା ବି ଦେଖନ୍ତୁନି, କାରଣ ଜାଣିପାରିବେନି ଯେ କାହିଁକି ମୁଁ ରୁଟିଟା ବେଲିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଆଗ ରୁଟିଟା ବେଲି ନେଉଛି ଏବେ। ତ ନର୍ମାଲି ଆପଣମାନେ ବି ଏମିତି ରୁଟି ବେଲୁଥିବେ, କିନ୍ତୁ ଏମିତି ରୁଟି ବେଲିବା ଦ୍ୱାରା କ'ଣ ହୁଏ ନା, ଆମର ଅନ୍ୟମନସ୍କ କରିକି ଜଲ୍ଦି ଜଲ୍ଦିରେ ବହୁତ ସାରା ଅଟା ଏମିତି ତଳେ ୱେଷ୍ଟ ହେଇଯାଏ, ଆଉ ତାକୁ ପୁଣି ସଫା କରିବା ପାଇଁ ଆମର ଏକ୍ସଟ୍ରା ସମୟ ଦରକାର ହେଇଥାଏ। ତ ସେଥିରୁ କେମିତି ଆପଣମାନେ ବଞ୍ଚିବେ ଆଉ ଆପଣମାନଙ୍କର ପଇସା, ସମୟ ସବୁ ବଞ୍ଚିବ ଗୃହିଣୀମାନଙ୍କ ପାଇଁ, ତ ବଢ଼ିଆ ଟିପ୍ସଟେ ନେଇକିନା ଆଜି ଆସିଛି। ତ ଦେଖନ୍ତୁ, ଏଇଟା ଗୋଟେ ମୋର ପାଉଡ଼ର ଡବାଟା ଥିଲା, ନା କି ଏଥିରେ ପାଉଡ଼ର ନାହିଁ। ତ ଏଇଟା ମୁଁ ମାନେ ଭଲସେ ପୁରା କ୍ଲିନ୍ କରିନେଇଛି, ଆଉ ତା'ର ଠିପିଟା ଟିକେ କମ୍ କଣା ଥିଲା, ତ ସେଥିପାଇଁ ମୁଁ ତାକୁ ଟିକେ କଣା କରିନେଇଛି। ଆପଣମାନେ ମାନେ ଗରମ କରିକିନା ଗୋଟେ ଲୁହା ଜିନିଷକୁ କଣା କରିନେବେ, ତ ସେଥିରେ ଆମେ ମାନେ ଅଟା ପୂରେଇଦେବା ଏବେ। ତ ଦେଖନ୍ତୁ କେମିତି ଏବେ ଅଟାରେ ରୁଟି ବେଲି ହେଉଛି। ତ ଏମିତି ଆପଣମାନେ ଅଟାଟାକୁ ଛିଞ୍ଚି ଛିଞ୍ଚି ବେଲିବେ ଯେ ଯାହାଫଳରେ କି ଆପଣମାନଙ୍କର ସମୟ ବଞ୍ଚିବା ସହିତ ଆପଣମାନଙ୍କର ଜିନିଷ ବି ଆଉ ୱେଷ୍ଟ ହେବନି, ଆଉ ଥରେ ତାକୁ ସଫା କରିବା ପାଇଁ ପଡ଼ିବନି। ତ ଦେଖିଲେ ତ ଗୋଟେ ଜିନିଷଟାକୁ ଆମେ ଫୋପାଡ଼ି ଦେଉଥିଲେ, ତାକୁ ନେଇକିନା କେତେ କେମିତି ଆମେ ରିୟୁଜ୍ କରିପାରିଲେ। ତ ମୋ ଭିଡ଼ିଓରେ ଏମିତି ଆହୁରି ସୁନ୍ଦର ସୁନ୍ଦର ଟିପ୍ସ ମୁଁ ନେଇକିନା ଆସିବି। ତ ଆଶା କରୁଛି ଏଇ ଭିଡ଼ିଓଟାରେ ଆପଣମାନେ ବହୁତ କିଛି ଶିଖିପାରିଥିବେ ଆଉ ନିଜ କାମରେ ବି ଲଗେଇ ପାରିବେ। ତ ମୁଁ ତ ଏମିତି ସବୁବେଳେ ୟୁଜ୍ କରେ, ତ ଆପଣମାନେ ବି ୟୁଜ୍ କରନ୍ତୁ। ଆଉ ଯଦି ଭଲ ଲାଗେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ତ ଦେଖନ୍ତୁ, ଏବେ ବନିଯାଇଛି, ଆଉ ମୁଁ ଦେଖେଇ ଦେଉଛି ତା ସାଇଡ଼୍ ଗୁଡ଼ାକ କେମିତି କ'ଣ କୁଆଡ଼େ ପଡ଼ିଛି କି ନାହିଁ। ତ ମାନେ ଗୋଟେ ଛୋଟ ଡବାର କେତେ କମାଲ ଆପଣମାନେ ତ ଜାଣିପାରୁଥିବେ ଭିଡ଼ିଓରୁ ନିହାତି ଭାବରେ। ତ ନିହାତି ଆପଣମାନେ ଯେକୌଣସି ବୋଟଲକୁ ନେଇକି ଯଦି ବି କଣା ନାହିଁ, ସେଥିରେ ଟିକେ ଲୁହା ଜିନିଷରେ ଛୁଞ୍ଚି ହେଉ କି କଣ୍ଟା ହେଉ, ସେଥିରେ କଣା କରିନିଅନ୍ତୁ ଆଉ ସେଥିରେ ଅଟାକୁ ଭର୍ତ୍ତି କରିଦିଅନ୍ତୁ। ବାସ୍ ଖାଲି ଆପଣମାନଙ୍କୁ ଗୋଟେ କାମ କରିବା ପାଇଁ ପଡ଼ିବ କି ମାନେ ଅଟାଟାକୁ ଟିକେ ଆଗୁଆ ଭର୍ତ୍ତି କରିକି ରଖିନେବେ ରୁଟି ବନେଇବା ପୂର୍ବରୁ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି।